ବୋର୍ଡ କାଢିଦେଲେ କଣ ଆଇନ ଶୃଙ୍ଖଳା ହେଇଯାଏ କି? ବିନା ଆଲୋଚନାରେ, କୌଣସି ପ୍ରକାର ନୋଟିସ ନାହିଁ, କିଛି ନାହିଁ, ଅଚାନକ ଆସିଗଲା, ବୋର୍ଡ କାଢିଦବା। ଗରିବ ବୋଲି ଆମର ବ୍ୟବସାୟ କରିବାର ଅଧିକାର ନାହିଁ? ଯୋଉମାନେ ହୋଟେଲ କରିଛନ୍ତି, ତାଙ୍କର କେବଳ ବ୍ୟବସାୟ କରିବାର ଅଧିକାର ଅଛି? ହିଟଲର ଭଳିଆ ଆସିକି ଜୁଲୁମ କରିକି ତମେ ଏଇ ନଗର, ନହେଲେ ତମେ ବେପାର କରିପାରିବନି, ଇଏ କରିପାରିବନି।
ବିଗତ ଦିନରେ ପୁରୀ ପୋଲିସ ଯାହାକି ପୁରୀ ସହରର ବିଭିନ୍ନ ବେଆଇନ ଯାହାକି ଟ୍ରାଭେଲ ଦୋକାନ ଅଛି, ସେମାନଙ୍କ ଉପରେ ଚଢ଼ାଉ କରାଯାଇଥିଲା ଏବଂ ତା ଦେହରୁ ବଳିଆପଣ୍ଡା କୁହନ୍ତୁ, କୁମ୍ଭାରପଡ଼ା କୁହନ୍ତୁ, ସିବିଚ୍ ଥାନା କୁହନ୍ତୁ ଏବଂ ସମୁଦ୍ରକୂଳ ଥାନାରେ ଏଭଳି 63ଟି ମାମଲା ରୁଜୁ ହେଇଥିଲା ଏବଂ ଯୋଉ ଟ୍ରାଭେଲର ବେଆଇନ ଯୋଉମାନଙ୍କର ପଞ୍ଜୀକୃତ ନାହିଁ, ସେମାନଙ୍କର ହୋର୍ଡିଂ ଯୋଉ ବୋର୍ଡ ଥିଲା, ସେମାନଙ୍କୁ କଢ଼ାଯାଇଥିଲା। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଯୋଉ ଟ୍ରାଭେଲର ମାନେ ନିଜର ପରିବାର ଭରଣ ପୋଷଣ କରୁଥିଲେ, ନିଜର ପରିବାର ଚଳାଉଥିଲେ ସେଇ ଟ୍ରାଭେଲ ଏଜେନ୍ସି ଖୋଲିକି, ଏବେ ସେମାନେ ରାଜରାସ୍ତାରେ ଏବଂ ଗୋଟେ ବେଳେ ଖାଇଲେ ଗୋଟେ ବେଳେ ଖାଉନାହାନ୍ତି। ଆମ ସହିତ ସେ ଟ୍ରାଭେଲ ଏଜେନ୍ସି ମାନେ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟ। ସକାଳେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣଙ୍କ ପରିଚୟ ଟିକେ।
ତ୍ରୈଲୋକ୍ୟ ତ୍ରିପାଠୀ। ଜୟ ଜଗନ୍ନାଥ। ତ୍ରୈଲୋକ୍ୟ ତ୍ରିପାଠୀ ମୋ ନାଁ।
ଆଜ୍ଞା, କୋଉଠି ଆପଣଙ୍କ ଟ୍ରାଭେଲ ଦୋକାନଟା ଥିଲା?
ମୋର ହଉଛି ସ୍ୱର୍ଗଦ୍ୱାର ମଙ୍ଗଳଲକ୍ଷ୍ମୀ ହୋଟେଲ ସାମ୍ନା।
କେତେ ବର୍ଷ ହେଲାଣି ଥିଲା?
ମୁଁ ରହିଲିଣି ପ୍ରାୟ 25 ବର୍ଷ ହେଇଯିବ। ଏଇଥିରୁ ଆମ ପରିବାର ଚଳିବା ସହିତ ମୋର କମ୍ ସେ କମ୍ 150ରୁ 200 ଭାଇ ଏବଂ ସମସ୍ତ ଯିଏ ଯେଉଁମାନେ ଆମେମାନେ ତ ଯଦି ପାଠଶାଠ ପଢ଼ିକି ଇଏ ହେଇଥାନ୍ତୁ, ଆମେ ତ ସରକାରଙ୍କ ପାଖରେ ଚାକିରି କରି ଆମେ କରୁଛୁ। ଆମର କୌଣସି ପାଠଶାଠ ନା ବିଶେଷ ନଥିବାରୁ, ଆମେ କୌଣସି କର୍ମ ନ ପାଇବାରୁ, ପୁରୀଟି ହେଲା କେବଳ ଜଗନ୍ନାଥ ମହାପ୍ରଭୁ ଆଉ ସମୁଦ୍ରକୁ ଛାଡ଼ିଦେଲେ ପୁରୀରେ କୌଣସି କର୍ମପନ୍ଥା ନାହିଁ। ତେଣୁ ଏଇ ଟୁରିଷ୍ଟ ବା ଅନ୍ୟାନ୍ୟ ଛୋଟମୋଟ ଦୋକାନ କରି ଆମେ ପରିବାର ପୋଷଣ କରୁଛୁ। ଯେ ବିଗତ 3-4 ଦିନ ତଳେ ହଠାତ୍ ପୁରୀ ପ୍ରଶାସନ ତରଫରୁ ଏକ ମାନେ ଅମାନୁଷିକ ଭାବେ ସମସ୍ତ ଟ୍ରାଭେଲ ଏଜେଣ୍ଟ ବା ଟ୍ରାଭେଲ ବସିଥିବା ପିଲାମାନଙ୍କୁ ହଠାତ୍ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଉଠେଇ ନିଆଗଲା। ଯାହା ହଉ, ସେଥିପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ ପ୍ରଶାସନକୁ। ତାଙ୍କର ଏଇ ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ, ତାକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଯାହା ପଦକ୍ଷେପ ନେଇଛି ତାକୁ ବି ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ଗୋଟିଏ ଦୁଃଖ ରହିଗଲା ଯେ କୌଣସି ଯଦି ତାଙ୍କର ଅଭିଯୋଗ ଆସିଲା ତାଙ୍କ ପାଖକୁ, ସେମାନେ କିଛି ଟ୍ରାଭେଲ ବାଲାଙ୍କୁ ଡାକିକିରି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଗୋଟେ ଆଲୋଚନା କରି, ଯଦି କୌଣସି ଭାଇମାନେ ଭୁଲ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରି ଏତକ କରିଥିଲେ ବହୁତ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। ତେଣୁ ଯଦି ବି ଯାହା ସେ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଇ ଯେଉଁ କ୍ରାଇଟେରିଆ ଦେଇଛନ୍ତି ଯେ ଏଇ ଜିନିଷ ମାନ ନହେଲେ ହବ ନାହିଁ ବା ଟ୍ରାଭେଲ ଟୁର୍ ଖୋଲିପାରିବେ ନାହିଁ, ବର୍ତ୍ତମାନ ସୁଦ୍ଧା 5 ଦିନ ହେଇଗଲାଣି, ଆମେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ।
ଆଚ୍ଛା, ଏଇ ଯୋଉ ଟ୍ରାଭେଲ ଏଜେନ୍ସି ଖୋଲିବା ପାଇଁକା କଣ କଣ ସବୁ ପ୍ରୋସେସିଂ ଅଛି? ଆପଣ କଣ କଣ ସବୁ ଜାଣିଛନ୍ତି, କଣ କଣ କରିବାକୁ ପଡିବ ଗୋଟେ ଦୋକାନ ଖୋଲିବାକୁ ଗଲେ?
ରେଜିଷ୍ଟ୍ରେସନ ୱିଥ୍ GST ଆଉ ଆମର ଟ୍ରେଡ୍ ଲାଇସେନ୍ସ, ଏସବୁ ଚାରୋଟି ଜିନିଷ ଆମକୁ ମାଗିଛନ୍ତି।
ଆଚ୍ଛା, ଯଦି ଆପଣ ଏସବୁ ଜିନିଷ କରିନାହାନ୍ତି, ତଥାପି ଗୋଟେ ଟ୍ରାଭେଲ ଏଜେନ୍ସି ଖୋଲି ଦେଇଛନ୍ତି। ଆପଣ ବିଗତ ବହୁତ ବର୍ଷ ହେଇଗଲାଣି ସେ ସ୍ଥାନରେ ରହିଯାଇଛନ୍ତି, ନିଜ ପରିବାର ଭରଣ ପୋଷଣ କରୁଛନ୍ତି। ଯଦି ଏଭଳି କିଛି ଚଢାଉ ହଉଛି, ପୂର୍ବରୁ ଆପଣଙ୍କୁ କିଛି ହେଲା ନୋଟିସ କିମ୍ବା ଅବଗତ କରାଯାଇଥିଲେ ହୁଏତ ଆପଣ ଏଭଳି ଅସୁବିଧାରେ ପଡିନଥାନ୍ତେ।
ନାଇଁ ଆଜ୍ଞା, ସେଇଟା ତ ଠିକ କଥା। ଆମକୁ କୌଣସି ନୋଟିସ୍ ହେଇନି କି କୌଣସି ଇନଫର୍ମେସନ ଦିଆଯାଇନି। ହଠାତ୍ ଆସି ଆମକୁ ଏସବୁ ଆକ୍ସନ ନିଆଗଲା।
କେତେ ଅସୁବିଧା ଲାଗୁଛି? କାହିଁକି ନା ଗୋଟେ ପରିବାରର ଭରଣ ପୋଷଣ ଆପଣ ଯଦି କରୁଛନ୍ତି, ଆପଣଙ୍କ ଯେତେବେଳେ ସଂସ୍ଥାଟା ବନ୍ଦ ହେଇଯାଉଛି ଏଇ 3-4 ଦିନ ଭିତରେ, କେତେ ଅସୁବିଧା କରିବାକୁ ପଡୁଛି ଆପଣଙ୍କୁ?
ଟୋଟାଲ ପ୍ରୋବ୍ଲେମ ଫେସ୍ କରୁଛୁ ବର୍ତ୍ତମାନ। ବର୍ତ୍ତମାନ ନା କାଗଜ କରିପାରୁଛୁ, ନା ଟ୍ରେଡ୍ ଲାଇସେନ୍ସ ମ୍ୟୁନିସିପାଲିଟି ଆମକୁ ଦଉଛି, ନା କୋଉ କ୍ରାଇଟେରିଆ ଦବ। ସେ ଯୋଉ ଘର ଫର, ଆମେ ଘର ତ କେବେ ପାଇବୁନୁ, ଯେହେତୁ ଆମେ ପଇସା ଇନକମ ଆମର କମ। ଆମେ ଆସିକି ରାସ୍ତାରେ ଗଳିରେ କ୍ୟାବିନଟେ ପକେଇକି ବସିକି କିଛି ଟୁରିଷ୍ଟଙ୍କ ସେବା ଯୋଗେଇ ଆମେ ତାଙ୍କଠୁ କିଛି ପଇସା ନେଇ ଆମ ପରିବାର ପୋଷୁଥିଲୁ। ବର୍ତ୍ତମାନ ସେ ତାଙ୍କର ଯୋଉ କ୍ରାଇଟେରିଆ ବାହାର କରିଛନ୍ତି ନଅଟି, ସେ ନଅଟି ଜାଗାରେ ତିନୋଟି ବି ହେଇପାରିବନି। ନଅଟି ସେ କଣ କରୁଛନ୍ତି?
ଗୋଟେ ମାସ ଭିତରେ ହେଇଯିବ?
ସେଟା ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
ଗୋଟେ ଫାର୍ମର ଲାଇସେନ୍ସ କରିବା ପାଇଁ ଆମକୁ ବର୍ଷେ ଲାଗିଥିଲା। ମୁଁ ପୁରୀଧାମ ଟୁର୍ ଆଣ୍ଡ ଟ୍ରାଭେଲ୍ସର ଫାର୍ମର ଲାଇସେନ୍ସ କରିଛି। ତାର ଲାଇସେନ୍ସ ନମ୍ବର ପାଇବା ପାଇଁ ମତେ ମିନିମମ୍ ଗୋଟେ ବର୍ଷ ଲାଗିଥିଲା। ତେଣୁ ଏଇ ଯୋଉଟା ଏଇନେ ବର୍ତ୍ତମାନ ଦଉଛନ୍ତି ଯେ ଆମେ ଗୋଟେ ଚାର୍ଟାର୍ଡ ଆକାଉଣ୍ଟ, ଗୋଟେ ସାର୍ଟିଫିକେଟ ଆଣିବାକୁ ପଡିବ, ଗୋଟେ ଡିପ୍ଲୋମା ଏମ୍ପ୍ଲୟି ରଖିବାକୁ ପଡିବ, ଦି ଦି ଜଣ ଷ୍ଟାଫ ରଖିବାକୁ ପଡିବ। ଆମେ ଦି ଜଣ ଷ୍ଟାଫ, ଆମେ ତ 300 ଟଙ୍କା, 400 ଟଙ୍କା ଇନକମ କଲେ ଆମ ପରିବାର ପୋଷିବୁ। ଆମେ ଏଠି ପାଞ୍ଚ ଜଣ ଷ୍ଟାଫଙ୍କୁ କଣ ଖାଇବାକୁ ଦେଇକି ରଖିବୁ ନା ଦରମା ଦେଇକି ରଖିବୁ? ଏକଥା କେହି କରିପାରିବୁନି ଆମେ। ସେଥିପାଇଁ ଆମକୁ ଟିକେ ସହଯୋଗ କରନ୍ତୁ, କିଛି ପ୍ରଶାସନ କିଛି ହାଲକା କରାଯାଉ, ଯୋଉକି ଆମେ ଆମର ଯେମିତି କୁଟୁମ୍ବ ପୋଷୁଥିଲୁ, ପରିବାର ପୋଷୁଥିଲୁ, ଯେମିତି ପୋଷିବୁ।
କେତେ ଦିନ ଭିତରେ ହେଇଯିବ?
6 ମାସ କି 3 ମାସ ଏମିତି ଟାଇମ କିଛି ଦିଅନ୍ତୁ, ଆଉ କିଛି ଆଇନରେ କିଛି କୋହଳ କରନ୍ତୁ, ଯୋଉଟା କି ଆମେ ସମ୍ଭବ କରିପାରିବୁ। ଟୋଟାଲ ଧରିଲେ ଆମେ କିଛି କରିପାରିବୁନି।
ନିଶ୍ଚିତ ଭାବେ ସବୁଠୁ ବଡ କଥା, ଯେତେବେଳେ ପୁରୀ ପୋଲିସ ଏସପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଥାନା ଆଇଆଇସି ମାନେ ହେଲା ଟ୍ରାଭେଲ୍ସରେ ଚଢାଉ କଲେ, କାହାର ପରମିଶନ, ପର୍ଯ୍ୟଟନ ବିଭାଗର ପରମିଶନ ନେଇନାହାନ୍ତି। ଆପଣ ଅଭିଯୋଗ କରିଥିଲେ, ଆପଣ ବି ଯାଇଥିଲେ, କିନ୍ତୁ ୟାର ଯୋଉ ଚଢାଉର ଗୋଟେ ପ୍ରୋସେସିଂ ଥାଏ, ଏହା ହେଇଛି?
ଜମାରୁ ହେଇନି। କାରଣ ଏଇଟା ହେଲା ସ୍ୱତନ୍ତ୍ର ଭାବରେ ମତେ ତ ଲାଗୁଛି ଆଗ ଏସପି ଆଗ କ୍ଲିୟର କରିବା ଦରକାର ଯେ କାହା ନିର୍ଦ୍ଦେଶରେ ଏଇଟା ହେଇଛି। କାରଣ ଯଦି ଟୁରିଜିମ ବିଭାଗ ଜାଣିନି, ତାହେଲେ ଏସପି କାହା ନିର୍ଦ୍ଦେଶରେ କଲେ? ଏସପିଙ୍କ କାମ ହେଲା ପୁରୀରେ ଆଇନ ଶୃଙ୍ଖଳା ରକ୍ଷା କରିବା। ତାହେଲେ ଏଥିରେ ଆଇନ ଶୃଙ୍ଖଳା ରକ୍ଷାର ବିଷୟବସ୍ତୁ ଆସିଲା କୋଉଠୁ? ବୋର୍ଡ କାଢିଦେଲେ କଣ ଆଇନ ଶୃଙ୍ଖଳା ହେଇଯାଏ କି? ତେଣୁକରି ମୁଁ ବୁଝିପାରୁନି ଏସପିଙ୍କି ଏଇ ଅର୍ଡରଟା ଦେଇଛି କି। ଏହା ଉପରେ ନିଶ୍ଚିତ ଭାବରେ କ୍ଲାରିଟି ଦରକାର। ଆଉ ସବୁଠୁ ବଡ କଥା ହେଲା, ଯୋଉ ପ୍ରଶାସନ ଯୋଉ ବିଷୟ ନେଇକି ଉଠେଇଛି ଯେ ଆମର 150 ସ୍କୋୟାର ଫୁଟର ଜାଗା ଦରକାର, ଭାଇ, ତମେ ତ ଦୋକାନଟା କରିବାକୁ ତମେ ତ 10ରୁ 12 ମାଗୁଛ, ମାନେ ତମର 120 ଫୁଟ, 100ରୁ 120 ଫୁଟ ଦରକାର। ତମର ଗୋଟେ ସର୍ଭିସ ପ୍ରୋଭାଇଡର ପାଇଁକା 150 ସ୍କୋୟାର ଫୁଟର ଆବଶ୍ୟକତା କଣ ଅଛି? ତାପରେ ଦ୍ୱିତୀୟ କଥା, ଯଦି ତମେ ଆଜି ଏଇ ଯୋଉ ଜିନିଷ କରୁଛ, ଆମେ ଯୋଉ ବଡ ସନ୍ଦେହ କରୁଛୁ, ୟା ଭିତରେ ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରାଇଭେଟ ପ୍ଲେୟାର୍ସ କେବଳ ରହିବେ, ଯୋଉମାନଙ୍କ ଅଣ୍ଡରରେ କି ଏ ସବୁ ଦୋକାନୀ ମାନଙ୍କୁ ଆଣିବାକୁ ଚାହୁଁଛନ୍ତି। କିନ୍ତୁ ଆଣିବାକୁ ହେଲେ ତା ଦେହରେ କଣ ନା ଗୋଟେ ଶାସନ ସ୍ୱେଚ୍ଛାଚାରୀ ହେଇଯିବ, ସେମାନେ ମନୋପଲି କରିବେ। ୟା ଦେହରେ ଆଉ ହେଲା କମ୍ପିଟିସନ ଲେବୁଲ ଆଉ ରହିବନି। ଯିଏ ଜଣିଏ ଗୋଟିଏ ଯୋଡ଼ିଏ ପ୍ଲେୟାର ରହିବେ, ସେମାନେ ହିଁ କେବଳ ବ୍ୟବସାୟ କରିବାକୁ ପଡିବ। ଯୋଉମାନଙ୍କର ସ୍ୱାତନ୍ତ୍ର ରହୁଛି, ଯୋଉମାନେ ନିଜେ ନିଜେ ବେପାର କରୁଛନ୍ତି, ସେମାନେ ଆଉ ରହିବେନି। ସେମାନେ ତାଙ୍କ ସହିତ ମର୍ଜ ହେଇକି କରିବାକୁ ପଡିବ। ମର୍ଜ ହେଇକି କଲେ ଅସୁବିଧା କଣ ନା ସେମାନେ ତାଙ୍କ ପରିଶ୍ରମର କମିଶନ ପଇସା ସେମାନେ ନେଇଯିବେ। ତ ଏଇଟା ଗୋଟେ ବଡ ବିଷୟ। ତେଣୁକରି ଏହା ଉପରେ ପ୍ରଶାସନ ଆଗ ଆଲୋଚନା କରୁ। ବିନା ଆଲୋଚନାରେ କୌଣସି ପ୍ରକାର ନୋଟିସ ନାହିଁ, କିଛି ନାହିଁ, ଅଚାନକ ଆସିଗଲା ବୋର୍ଡ କାଢିଦବା, ତାହେଲେ ଏଥିରେ ଏସପିଙ୍କର କଣ ସ୍ୱାର୍ଥ ଅଛି?
ସବୁଠୁ ବଡ କଥା ହଉଛି, ଯୋଉ ପଞ୍ଜୀକୃତ ମାନେ କରିଛନ୍ତି, ଯୋଉ ପୁରୀ ସହରରେ ଚାରୋଟି ପାଞ୍ଚଟି ଅଛନ୍ତି, ଯୋଉମାନେ ବି ବୁଲିବାକୁ ଯାଉଛନ୍ତି, କୋଣାର୍କ କୁହନ୍ତୁ, ଆମର ସାତପଡ଼ା କୁହନ୍ତୁ, ସେମାନେ କଣ ଚାରି ପାଞ୍ଚ ଜଣଙ୍କ ଥ୍ରୁରେ ଯାଉଛନ୍ତି? ବହୁତ ଗୁଡେ ବି ଅଛନ୍ତି। ଆଉ ଆମେ ବି ଦେଖିଲୁ 63 ଦୋକାନ ଟିକେ ମାମଲା ହେଇଛି, କିନ୍ତୁ ପୁରୀ ସହରରେ ଅଧିକରୁ ଅଧିକ ଦୋକାନ ହେଇଛି। ସେମାନଙ୍କ ପ୍ରତି କୋହଳ ମନୋଭାବ ପୋଲିସର କଣ ପାଇଁ?
କାହିଁକି? ଆମେ ତ କହୁଛୁ, ଆମେ ତ ଆଜି ସେଥିପାଇଁ ଖୋଲା ଭାବରେ କହିଲୁ, ପୋଲିସ ଯଦି ନିୟମ କାନୁନ କରୁଛି ତାହେଲେ ସମସ୍ତଙ୍କୁ କରୁ। ତାହେଲେ ଏବେ ବି ମଧ୍ୟ ଦେଖନ୍ତୁ ଯାଇକି ଥାନା ପାଖରେ, ପର୍ଟିକୁଲାରଲି କହୁଛି, ଥାନା ପାଖରେ ଥିବା ଟ୍ରାଭେଲ୍ସ ମାନଙ୍କର ତାଙ୍କର ପର୍ଯ୍ୟନ୍ତ ବୋର୍ଡ ପର୍ଯ୍ୟନ୍ତ କଢାଇନି। କାହିଁ କଢାଇନି? କାହିଁ କଢାଇନି? ପୁରୀରେ ଆଜି ବି ଲୋକ ଚିଲିକା ଯାଇଛନ୍ତି, କୋଣାର୍କ ଯାଇଛନ୍ତି, ସେମାନେ ତାହେଲେ ଗାଡି ପାଇଲେ କୋଉଠୁ? ତାହେଲେ ପୁରୀରେ ଯେତକ ହୋଟେଲ ବ୍ୟବସାୟୀ ଯୋଉମାନେ କରୁଛନ୍ତି, ତାଙ୍କର ବି ଟ୍ରାଭେଲ ଡେସ୍କ ଅଛି। ତାହେଲେ ସେମାନେ କଣ ପଞ୍ଜୀକୃତ ତ ନୁହଁ? ତାହେଲେ ସେମାନେ ବେପାର କେମିତି କରୁଛନ୍ତି? ତା ମାନେ କେବଳ ଯୋଉମାନେ ଗରିବ, ଯୋଉମାନେ ହେଲା ଜେନେରାଲ ଲୋକ, ଯୋଉମାନେ ଦାଣ୍ଡରେ ଦୋକାନ କରିବେ, ତମେ ସେମାନଙ୍କୁ ବୋର୍ଡ କାଢି ପାରିବ, କିନ୍ତୁ ବଡ ବଡ ହୋଟେଲ ମାନଙ୍କରେ ଯୋଉମାନଙ୍କର ଅଛି ବ୍ୟବସାୟ କରୁଛନ୍ତି, ସେମାନେ କରିପାରିବେ। ଏ ପ୍ରକାର ଡିସ୍କ୍ରିମିନେସନ କଣ ପାଇଁକା?
ପୁରୀରେ ଯାହାହେଲେ ବି 400ରୁ 500 ଅଧିକ ଟ୍ରାଭେଲ ଥିବ। ତା ଭିତରୁ ହେଲା ପୁରୀ ପୋଲିସ ଏଇ 3-4 ଦିନ ଭିତରେ ଯାହାକି 63 ଦୋକାନ ଚଳିଛି, ତାପରେ ପୋଲିସ ଠପ ପଡିଯାଇଛି। ତାପରେ ଏମିତି ଚଢାଉ ଦରକାର କି ନାହିଁ? ଆଉ ଯୋଉମାନେ ନ କରିଛନ୍ତି, କାହିଁକି ନା ଯୋଉମାନେ କରିନାହାନ୍ତି ଏମାନେ ତ ହଇରାଣ ହେଇଗଲେ, ଆଉ ଯୋଉମାନେ ପୋଲିସ ସହିତ ବି ମିଳିତ ଭାବରେ ଅଛନ୍ତି, ସେମାନେ ବି କରିନାହାନ୍ତି, ତାଙ୍କୁ ବି ଢିଲା କରିଦଉଛନ୍ତି ପୁରୀ ପୋଲିସ।
ଦେଖନ୍ତୁ, ସେଇ କଥା କହିଲି, ଯଦି ତମେ 63 ଜଣ କରୁଛ, ପୁରୀରେ ପାଖାପାଖି 300ରୁ 400 ଦୋକାନ ହବ। ତମେ ସେମାନଙ୍କ ପାଇଁ ତ ପୁଣି ଭାବିବା ଦରକାର ନା ନାହିଁ? ତାମାନେ କିଛି ଯୋଉ ବ୍ୟବସାୟୀ ମାନେ ଅସାଧୁ ରୂପରେ ବେପାର କରୁଥିଲେ, ତମେ ସେମାନଙ୍କୁ ଧରିବା ବଦଳରେ ତମେ ଗୋଟେ ପୁରାପୁରି ବର୍ଗକୁ ମାରିଦେଲ। ରାତି ପାହିଲେ କି କାହାର ଋଣ ଦବ, କି କାହାର କିସ୍ତି ଦବ, କି କୋଉଠୁ ଫାଇନାନ୍ସରେ ଗାଡି ଆଣିଥିବ, କେମିତି ଘର ତାଙ୍କର ଚଳୁଥିବ? ପାଖାପାଖି 2000ରୁ 3000 ପରିବାର, ମାନେ ଭାବନ୍ତୁ 2000 3000 ଲୋକଙ୍କର କଥା, ଯୋଉମାନେ କି ଲକ୍ଷେ ଲୋକଙ୍କୁ ପାଖାପାଖି ଟୁରିଜିମକୁ କଣ୍ଟ୍ରୋଲ କରୁଛନ୍ତି। ଆଜି ଯଦି ସେମାନେ ଠପ୍ ହେଇଯିବ, ପୁରୀରେ ବ୍ୟବସାୟ ହବ ତ? ତାମାନେ କଣ କେବଳ ଖାଲି ଗରିବ ବୋଲି ଆମର ବ୍ୟବସାୟ କରିବାର ଅଧିକାର ନାହିଁ, ଯୋଉମାନେ ହୋଟେଲ କରିଛନ୍ତି ତାଙ୍କର କେବଳ ବ୍ୟବସାୟ କରିବାର ଅଧିକାର ଅଛି? ଇଏ କି ପ୍ରକାର ନିୟମ ଆଜ୍ଞା?
ଆଜି ଆପଣ କଣ ଚାହୁଁଛନ୍ତି ତାହେଲେ ଆପଣ ନେବା ପାଇଁକା?
ଆମେ ନିଶ୍ଚିତ ଚାହୁଁଛୁ ପ୍ରଶାସନ ଏ ଦିଗରେ ଆଗ କାମ କରୁ, ଆମକୁ ଆଉ ଡାକୁ, ଆଲୋଚନା କରୁ, ଆମକୁ ମିନିମମ୍ 3 ମାସ ସମୟ ଦଉ। ଆମେ କହୁଛୁ ରେଜିଷ୍ଟ୍ରେସନ କରିବ, ତମର ସାର୍ଟିଫିକେଟ ଦରକାର ଅଛି, ରେଜିଷ୍ଟ୍ରେସନ ହବା ଦରକାର, ହବ, କିଏ ମନା କଲା? କିନ୍ତୁ ଏ ପ୍ରକାର ହିଟଲର ଭଳିଆ ଆସିକି ଜୁଲୁମ କରିକି ତମେ ଏଇନା କର, ନହେଲେ ତମେ ବେପାର କରିପାରିବନି, ଇଏ କରିପାରିବନି, ତେଣୁକରି ଏଗୁଡା କଲେ ଆମେ ଆଗେ କଣ ହବ? ଆଗାମୀ ଦିନରେ ଜନ ଅସନ୍ତୋଷ ହବ। ତେଣୁକରି ତାପରେ ପ୍ରଶାସନ ଯାହା ହବା କଥା ବୁଝିବ।
ନିଶ୍ଚିତ ଭାବେ ଗୋଟେ ପଟେ ଯାହାକି ଏଇ ଯୋଉ ଚଢାଉ କରାଯାଇଛି, ପୁରୀ ପୋଲିସକୁ ସ୍ୱାଗତ ଜଣାଉଛନ୍ତି ପୁରୀବାସୀ ଏବଂ ଟ୍ରାଭେଲର ମାନେ। ଗୋଟେ ପଟେ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି, କାହିଁକି ନା ତାଙ୍କର ପେଟ ପାଟଣା କଥା, ତାଙ୍କ ଯୋଉ ଘରେ ପରିବାର ପୋଷଣ କଥା, ସେଇଟା ଠପ ପଡିଯାଇଛି। 4ରୁ 5 ଦିନ ହେଇଯିବଣି, ଗୋଟେ ବେଳେ ଖାଇଲେ ଗୋଟେ ବେଳେ ଖାଉନାହାନ୍ତି। ଆଉ ସବୁଠୁ ବଡ କଥା ହଉଛି, ଯୋଉ ସମୟ ଦେଇଛନ୍ତି, ଏକ ମାସ ଦେଇଛନ୍ତି, ଆଉ ଯୋଉ ଗାଇଡଲାଇନ ବାହାର କରିଛନ୍ତି, ତାହା ଏକ ମାସରେ ସମ୍ଭବ ନୁହଁ ବୋଲି ଯାହାକି ସେମାନେ ଅଭିଯୋଗ କରୁଛନ୍ତି। ଯାହା ହେଲେ ବି 6ରୁ 7 ମାସ ସମୟ ଦରକାର ବୋଲି ସେ ଯାହାକି ଦାବି କରୁଛନ୍ତି। ଆଗାମୀ ଦିନରେ ଯେ ଦାବି ପୂରଣ ହେଲେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଯାହାକି ଅଭିଯୋଗ କରୁଛନ୍ତି। ପୁରୀ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।